ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସଦର ବ୍ଲକର ରୂପସାରରେ ପଦଯାତ୍ରା। ଏହି ପଦଯାତ୍ରାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ବସ୍ତା ବିଧାୟକ ପ୍ରାର୍ଥୀ ବିଜୟ ନାୟକ ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ରୂପସା ବସ୍ଷ୍ଟାଣ୍ଡ ନିକଟରୁ ଏକ ପଦଯାତ୍ରା ବାହାରି ଆଙ୍କୋ ପର୍ଯ୍ୟନ୍ତ ଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି, ଦୁର୍ନୀତିକୁ ବିରୋଧ କରିବା ସହିତ ଦେଶ ଓ ରାଜ୍ୟକୁ ଆଗକୁ ନେବା ପାଇଁ ଆମକୁ ଏକ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି କର୍ମୀମାନେ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିବେଦନ କରିଛନ୍ତି କଂଗ୍ରେସ କର୍ମୀ।
ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ GST ଲାଗୁ ଯେଉଁ ହେଇଛି, ତ ସେଇ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ଆଜି ପଦଯାତ୍ରାରୁ ଆମେ ଗତକାଲି ନୀଳଗିରିରୁ ଆରମ୍ଭ କରି ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ ଚାଲି ଚାଲି 75 କିଲୋମିଟର ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁରେ ଲୋକଙ୍କୁ ସଚେତନ କରିବୁ।
ଆପଣମାନେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର କୁହନ୍ତୁ, ଅତ୍ୟାବଶ୍ୟକ ଦର କୁହନ୍ତୁ, ଏ ସମସ୍ତ କଥା ଏ ଦୁଇ ଜଣ ଭାଗବାଳି ସରକାର ଇଏ ଓଡ଼ିଶାକୁ ବିକୁଛନ୍ତି ଏବଂ ଭାରତବର୍ଷକୁ ବିକୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ତିନୋଟି କାର୍ଯ୍ୟକ୍ରମ ଭିତରେ ଆମେ ଆଗୁଛୁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।